କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପରିଦର୍ଶନ କଲେ ଅତିରିକ୍ତ ଜିଲ୍ଲାପାଳ। ଯାଜପୁରର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପ ଆଜି ମିଳିତ ସହଯୋଗରେ କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିବାର ଦେଖିବାକୁ ମିଳିଛି। ଆଜି ସକାଳ 9 ଘଟିକା ସମୟରେ କଳିଙ୍ଗନଗରର ବିଭିନ୍ନ ସ୍ଥାନ ମଧ୍ୟରୁ ପ୍ରଥମେ ଦାନଗଦି ମିଲିଟାରୀ ଛକ, ତେଲିବାହାଳି ବେଆଇନ ଗାଡ଼ି ପାର୍କିଂ, ଯଖପୁରା ଛକ, ରାବଣା ଚାରି ଛକ, ମଇଥାନ କାରଖାନା ପାଖ ଥିବା ଖାଲି ସ୍ଥାନ, ଜିନ୍ଦଲ ଷ୍ଟିଲ୍ ଗାଡ଼ି ପାର୍କିଂ, ଜେଏସ୍ଡବ୍ଲ୍ୟୁ ବେଆଇନ ଗାଡ଼ି ପାର୍କିଂ, ବିଆରପିଏଲ୍ ପାର୍କିଂ ଓ କଳିଙ୍ଗନଗରର ଥିବା ବିଭିନ୍ନ ସ୍ଥାନ ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ କଳିଙ୍ଗନଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନା ଥିବା ସମସ୍ତ ପାର୍କିଂ ଓ କାର୍ଯ୍ୟ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଶେଷରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଥିଲେ ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ ସହ କଳିଙ୍ଗନଗର ପାର୍କିଂ ବ୍ୟବସ୍ଥା ହେବ। ପ୍ରଦୂଷଣର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ପାଣି ଛିଞ୍ଚନ ବ୍ୟବସ୍ଥା ଓ ଗମନାଗମନ, ଆଲୋକୀକରଣ ଓ ରାଜରାସ୍ତାକୁ କିପରି ଉନ୍ନତ କରିବା ପାଇଁ ତର୍ଜମା କରି ରିପୋର୍ଟ ଦିଆଯିବ ବୋଲି କହିଥିଲେ।
ଆମେ ଦେଖୁଛୁ କୋଉଠି କ'ଣ କରିହେବ, ଏକ୍ସପାନସନ୍, ରୋଡ ଏକ୍ସପାନସନ୍, କୋଉଠି ଡଷ୍ଟ ଯୋଉଠି ହେଉଛି, କ୍ୟାନନ୍ କୋଉଠି ଲାଗିବ କି ୱାଟର ସ୍ପ୍ରିଙ୍କଲିଂ ହବ କି କୋଉ ଜାଗାରେ କ'ଣ ହବ, ଏଟା ଦେଖିକି ରିପୋର୍ଟ ଦେଲା ପରେ ତା ଉପରେ ତର୍ଜମା କରିକି ଏକ୍ସପର୍ଟ ଟିମ୍ ଯୋଉଟା ହବ ସେ ଡିସାଇଡ୍ କରିବେ।
କଳିଙ୍ଗନଗର ଅଞ୍ଚଳରେ ଯେମିତି ଅଭିଯୋଗ
ଆଉ ସେଇଟା ହିଁ ଆମେ ଦେଖିକିରି ତା ଉପରେ କେମିତି କ'ଣ ପଦକ୍ଷେପ ନେଇହେବ ସେଇଟା ଡିସାଇଡ୍ କରୁଛୁ, ହେଲା।
କାରଖାନା ସାର୍, ଯୋଉ ତାଙ୍କର ପାର୍କିଂ କରୁନାହାନ୍ତି, ସେଥିପାଇଁ ସାର୍ କଣ?
ସେ ଜିନିଷ ଆମେ ଦେଖିବା ପାଇଁ ଏବେ ଆସିନୁ। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଭିଯୋଗ ଅଛି କ'ଣ ନାହିଁ ମୋତେ ଜଣା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ାକ ଡିସିସନ୍।
କୋଉ କୋଉ ଅଞ୍ଚଳ ସବୁ?
ଉକ୍ତ ପରିଦର୍ଶନ ସମୟରେ ଭୂ ଅର୍ଜନ ଅଧିକାରିଣୀ ନମ୍ରତା ମୋଦି, କଳିଙ୍ଗନଗର ପ୍ରଦୂଷଣ ଅଧିକାରୀ ମଦନମୋହନ ସାହୁ, ଇଡ୍କୋର ଜମିଜମା ବିଭାଗର ଅଧିକାରୀ, ଇଡ୍କୋର କଳିଙ୍ଗନଗର ମୁଖ୍ୟ ଓ ଜେସିଡିଏଲ୍ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଆସିଥିବା ଅଧିକାରୀମାନେ ଉପସ୍ଥିତ ଥିବା ସମୟରେ ମଧ୍ୟ ପ୍ରଦୂଷଣ ହେଉଥିବା ସହିତ ବହୁ ସ୍ଥାନରେ ଅନେକ ଅବ୍ୟବସ୍ଥାକୁ ଆଡ଼ାଇ ଦେଇ ଯାଉଥିବା ଦେଖିବାକୁ ମିଳିଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କି କଳିଙ୍ଗନଗରରେ ପୂର୍ବରୁ ଏହିପରି ଅନେକ ଥର ପରିଦର୍ଶନ ହେଉଛି, କିନ୍ତୁ କଳିଙ୍ଗନଗରରେ କିଛି ପରିଦର୍ଶନ ହୋଇନାହିଁ। ସବୁ କାଗଜ କଲମରେ ଠିକ୍ ଥିବାବେଳେ ଏ ପରିଦର୍ଶନ ପରେ କ'ଣ ସବୁ ପରିବର୍ତ୍ତନ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।